ହ୍ୟାଲୋ, ହାଇ, ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ମୀନାକ୍ଷୀ ସ୍ୱାଗତ କରୁଛି ଆଜିର ଗୋଟେ ଫ୍ରେଶ୍ ବ୍ଲଗ୍ରେ। ତ ସାଙ୍ଗମାନେ, ଦେଖିକି ତ ଜାଣିପାରୁଥିବେ ମଠା ପିନ୍ଧିକି ବନଉଛି, ମାନେ ଏଇଟା ପ୍ରଥମାଷ୍ଟମୀର ବ୍ଲଗ୍ଟା ହିଁ। ହଁ ସାଙ୍ଗମାନେ, ପ୍ରଥମାଷ୍ଟମୀର ହିଁ। ତ ଝିଅ ଆଉ ହଜବେଣ୍ଡ ନିଜ ନିଜ କାମରେ ପଳେଇଛନ୍ତି। ଝିଅ ସ୍କୁଲ ଯାଇଛି, ହଜବେଣ୍ଡ ଅଫିସ୍ ପଳେଇଲେଣି। ତାପରେ ମୁଁ ଗାଧୁଆ ପାଧୁଆ ସାରିକି ପୂଜାପୂଜି ସବୁ ସରିସାରିଲାଣି। ଏବେ ମୁଁ ଇଡ଼ଲି ବନାଉଛି। ତ ଇଡ଼ଲି ବନେଇଲା ବେଳେ ମୁଁ ଦେଖେଇଲି ଆପଣମାନଙ୍କୁ। ଆପଣମାନଙ୍କ ଘରେ କେଉଁ କେଉଁ ପିଠା ପୂଜା ହେଉଛି, ସେଇଟା ବି କହିବେ। ଆମ ଘରେ ଇଡ଼ଲି ହୁଏ 8ଟା। ହଳଦୀ ପତ୍ର ନାହିଁ ତ ସେଥିପାଇଁ ଏମିତି ଷ୍ଟାଣ୍ଡରେ ହିଁ ମାନେ ଇଡ଼ଲି ବନେଇଦେଲି। ଆଉ ଦେଖନ୍ତୁ, ଭିଡ଼ିଓ ଯଦି ଟିକିଏ ବି ଭଲ ଲାଗିବ, ପ୍ଲିଜ୍ ଲାଇକ୍ କରିଦେବେ, ସେୟାର କରିବେ ଆଉ ଅନ୍ୟମାନଙ୍କ ପାଖରେ। ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିକି ଆମ ସହିତ ଯୋଡ଼ି ହେଇଯିବେ ସାଙ୍ଗମାନେ। ସାଙ୍ଗମାନେ, ଆଜି ହେଉଛି ପ୍ରଥମାଷ୍ଟମୀ। ତ ପ୍ରଥମାଷ୍ଟମୀରେ ମୋ ତରଫରୁ ସମସ୍ତଙ୍କୁ ହାପି ପ୍ରଥମାଷ୍ଟମୀ ଆଉ ପ୍ରଥମାଷ୍ଟମୀର ବହୁତ ବହୁତ ଶୁଭେଚ୍ଛା ଆଉ ଶୁଭକାମନା। ତ ସାଙ୍ଗମାନେ, ଆମ ଘରେ ତ ପ୍ରଥମାଷ୍ଟମୀ ଅଛି, ମାନେ ମୋ ଶାଶୁ ଘରେ ଅଛି ଆଉ ମୋ ବାବା ଘରେ ନାହିଁ। ତ ଆପଣମାନଙ୍କ ଭିତରେ କାହା କାହା ଘରେ ଅଛି, କାହା କାହା ଘରେ ନାହିଁ, କମେଣ୍ଟରେ କହିବେ। ଆଉ କାହା କାହା ଘରେ ମାନେ ପ୍ରଥମାଷ୍ଟମୀରେ କେଉଁ କେଉଁ ପିଠା ପୂଜା ହୁଏ, ସେଗୁଡ଼ା ବି କହିବେ। ଆମ ଘରେ ତ ଇଡ଼ଲି ପିଠା ପୂଜା ହୁଏ। ତ ମୋର ସରିସାରିଲାଣି, ଇଡ଼ଲି ପିଠା ବନା ସରିଲାଣି। ସେଇଠି ଦେଖିପାରୁଥିବେ ଯେଉଁ ଷ୍ଟାଣ୍ଡଟା, ଏଇଟା ଭାତ ବସିଛି। ମାନେ ଆଗ ମଠା ପିନ୍ଧିକି ଇଡ଼ଲି ବନେଇଦେଲି। ସକାଳେ ହଜବେଣ୍ଡଙ୍କ ପାଇଁ ରୋଷେଇ କରିଦେଲି, ତରକାରୀ ରୁଟି ସବୁ ବନେଇକି ଦେଲି। ତାପରେ ଗ୍ୟାସ୍ ପୋଛାପୋଛି କରିକି ପୂଜାପୂଜି ସାରିଲା ପରେ ମୁଁ ଇଡ଼ଲି ବନେଇଦେଲି। ଆଉ ଏବେ ଭାତ ବସେଇଛି। ଟାଇମ୍ ହେଇଗଲାଣି, 12ଟା ଉପରେ ହେଇଯିବଣି ବୋଧେ। ତ ଝିଅ ଆସିନି, ଆସିଲେ ଯାଇକି ଆମର ପୂଜା ହେବ। ଆଉ ଝିଅ ସକାଳ 8ଟାରେ, ମାନେ 8ଟା ବେଳେ ତା ଭ୍ୟାନ୍ ଆସୁଛି, ତ ସେ ରେଡ଼ି ହେଇକି ଯାଉଛି। ସକାଳୁ ହେବନି ପୂଜାପୂଜି କରିବା, ଏଇଟା ସମ୍ଭବ ନାହିଁ। ଓ ଚୁଟିଟା ମୁଁ ବାନ୍ଧି ଦେଇଥିଲି ଯେ ଶୁଖିନି, ତାକୁ ଖୋଲା ରଖିଛି, ଧୋଇଛି ଚୁଟି। ଆଉ କ'ଣ କହିବି ସାଙ୍ଗମାନେ? ହଁ, ଆଉ ହଜବେଣ୍ଡ ସବୁ ନେଇକି ଆସିଯାଇଛନ୍ତି। ଏଗୁଡ଼ା ଯାହା ଯାହା ସବୁ ଦରକାର ହେବ ସବୁ ପୂଜା ପାଇଁ ନେଇକି ଆସିଛନ୍ତି। ତାପରେ ଝିଅ ବାସ୍ ଆସିଲେ ସେ ଗାଧେଇକି ପୂଜାପୂଜି ହେବ। ସବୁ ରେଡ଼ି କରିଦେଇଛି, ଖାଲି ପୂଜା ହେବ। ଆଉ ଚାଲନ୍ତୁ, ପରେ ମିଶିବା। ଏବେ ଟିକେ କପଡ଼ା ସବୁ ସଫା କରିଥିଲି, ବେଡ଼ସିଟ୍ ବଗେରା, ସେଗୁଡ଼ାକ ସବୁ ଶୁଖେଇଦେଲି। ଆଉ କପଡ଼ା ଗୁଡ଼ା କାଲିର ସଫା ଗୁଡ଼ାକ ଅଛି, ଦେଖିପାରୁଥିବେ, ଦେଖିବେ। କାଲି ମାନେ ପହରଦିନର ଆଉ କାଲିର ଏତିକି। ଏବେ ଯିବା, ଭାତ ତ ବସିଛି, ଝିଅ ତ ଆସିନି, ଆହୁରି ଟାଇମ୍ ଅଛି, ଅଧଘଣ୍ଟା ପାଖାପାଖି ଟାଇମ୍ ଅଛି ଆସିବାକୁ। ଯିବା, କପଡ଼ା ଗୁଡ଼ା ଫୋଲ୍ଡ କରିଦେବା। ଆଉ ଆସିଲା ପରେ ମୁଁ କେମିତି କ'ଣ ଆମର ପୂଜା ହେଉଛି, ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଚାଲନ୍ତୁ, ଝିଅ ଆସିଲା ପରେ ମିଶିବି ସାଙ୍ଗମାନେ। ମୋର ଫେସ୍କୁ ଇଗ୍ନୋର କରିବେ, ଚୁଟି ଶୁଖିନି କହିକି ମୁଁ ରଖିଛି ଚୁଟିଟା ଏମିତି, ସେଥିପାଇଁ। ଚାଲନ୍ତୁ ସାଙ୍ଗମାନେ, ପରେ ମିଶୁଛି, ଟାଟା। आ गई मेरी बेटू। ମୋ ଝିଅ ଆସିଲା।
साजन की सिलाई सिंह के तू ही जाने वो तेरा वस्तुरिया दूसरा तेरा किसको है दिया बन जाऊं जो मैं हाथ लगूं। ମୋ ମାମା ଫେଭରେଟ୍ ଗୀତ ଗାଇବି।
ସାଙ୍ଗମାନେ, ଦେଖିପାରିଲେ, ଝିଅ ସ୍କୁଲରୁ ଆସିଗଲା। ଗୀତ ବି ଗାଉଥିଲା ଆସିଲା ବେଳେ। ତା ମନ ଆଜି ଖୁସି ଥିଲା ପୁରା, ପୂଜା ହେବ ତ ଘରେ, ସେଥିପାଇଁ। ଆଉ ଗାଧେଇ ସାରିଲା, ଚୁଟି ଫୁଟି ସଫା କରିକି ହଳଦୀ ଲଗେଇକି ଗାଧେଇ ଦେଇଥିଲି। ତାପରେ ଅଳତା ଲଗେଇଲା। ତାକୁ ଅଳତା ଲଗେଇବାକୁ ବହୁତ ଖୁସି, ମାନେ ଡେଲି ଡେଲି ଯଦି ଅଳତା ଲଗେଇବାକୁ କହିବ ତ ସିଏ ହଁ କରିବ। ଏମିତି ତାକୁ ଲଗେଇ ଦେଉଥିଲି। ସେ କହିଲା, "ମାମା, ମୋର ଅଳତା ଲଗେଇଲା ବେଳେ ବି ଟିକେ ଭିଡ଼ିଓ କର।" ତ ମୁଁ କରିଦେଲି। ଆଉ ତାପରେ ଝିଅକୁ ଲଗେଇ ସାରିଲା ପରେ ମୋର ବି ଅଳତା ଲଗେଇଲି। ଲଗେଇ ସାରିଲା ପରେ ପୂଜାପୂଜି ହେବ। ଦେଖିପାରୁଥିବେ, ଝିଅ ତାର ପ୍ୟାଣ୍ଟ କେମିତି ଉଠେଇକି ପୁରା ରଖିଛି, ଲାଗିଯିବ କହିକି। ଆଉ ଏରେ ପଟିଆଲା ପ୍ୟାଣ୍ଟଟା ତ ମୁଁ ସିଲେଇ କରିଥିଲି, ଆପଣମାନେ ଦେଖିଥିବେ ଭିଡ଼ିଓରେ କହିଥିଲି। ତ ସିଲେଇ ଭିଡ଼ିଓ ଦେଇନି, ଟିକେ ଟିକେ ବାସ୍ ଦେଖେଇଥିଲି। ତ ଏ ଡ୍ରେସ୍ଟା ଝିଅକୁ କେମିତି ମାନୁଛି, ମୁଁ ଫଟୋ ଲଗେଇଦେବି ପରେ, ଆପଣମାନେ ଦେଖିକି କହିବେ କମେଣ୍ଟରେ। ଏଠି ପୂଜା ପାଇଁ ସବୁ ମୁଁ ମାନେ ରେଡ଼ି କରିଦେଇଥିଲି, ଆଣିକି ପାଖରେ ଝୋଟି ଫୋଟି ଦେଇକି, ପିଢ଼ା ରଖିକି ସବୁ ରଖିଦେଇଥିଲି। ଆଉ ବାରିପଟର ସେ ଇଗ୍ନୋର କରିବେ ସାଙ୍ଗମାନେ, କପଡ଼ା ଶୁଖା ହେଇଛି। ତ ଆମର ପୂଜାରେ ଏମିତି ହୁଏ, ମାନେ 8ଟା ଶିମ୍ବପତ୍ର ଆଉ 8ଟା ଗୋବର ଖଣ୍ଡ, 8ଟା ଦୁବ ଆଉ ଚାଉଳ ଏମିତି ସବୁ ଦେଇକି କରାହୁଏ। ଆଉ ଇଡ଼ଲି ବି ପିଠା 8ଟା ପୂଜା ହୁଏ। ଆପଣମାନଙ୍କ ଘରେ କ'ଣ କ'ଣ ପୂଜା ହୁଏ ପିଠା କହିବେ। ଆମର ତ ଇଡ଼ଲି ପୂଜା ହୁଏ। ବୋଉ କେତେବେଳେ ସିମ୍ପଲ୍ ଇଡ଼ଲି କରନ୍ତି, କେତେବେଳେ ପୁରଦିଆ ଇଡ଼ଲି କରନ୍ତି। ଏମିତି ମୁଁ ଏଥର ସିମ୍ପଲ୍ କରିଥିଲି, କହିଥିଲି ଆପଣମାନଙ୍କୁ। ଆଉ ତ ଏମିତି ପୂଜା କରିଥିଲି। ଝିଅ ପୁରା ଚୁପଚାପ ହେଇକି ବସିଥିଲା। ତାକୁ ସିନ୍ଦୁର ବି ଟିକେ ଲଗେଇଦେଲି ଠାକୁରଙ୍କୁ ଲଗେଇ ସାରିଲା ପରେ। ଦେଖନ୍ତୁ କେମିତି କ'ଣ ପୂଜା ହେଉଛି, ଆପଣମାନଙ୍କ ଘରେ କେମିତି କ'ଣ କରୁଛନ୍ତି ଆଉ ଆମର କେମିତି କ'ଣ ହେଉଛି, ସେଇଟା କମେଣ୍ଟରେ କହିବେ, ଆପଣଙ୍କ ଘରେ କେମିତି ହେଉଛି। ଆଉ କେତେବେଳେ ତ କେମିତି କରେ ମୁଁ। ଏବେ ଦୀପ ଲଗେଇକି, ଧୂପ ଦୀପ ଦେଇକି ତାପରେ ପୂଜା କରିବା। ତାପରେ ଲାଷ୍ଟରେ ମୁଁ ଦେଖିଥିବେ ସେଇଠି ଦୁ ଚାଉଳ ଗିନା ରଖିଛି ଛୋଟଟେ। ଆମର ଦୁ ଚାଉଳ କୁହନ୍ତି ବ୍ରହ୍ମପୁର ସାଇଡ଼୍ରେ, ଆପଣମାନଙ୍କ ଘରେ କ'ଣ କୁହନ୍ତି କହିବେ। କ୍ଷୀର ଚାଉଳ ବି କେହି କେହି ଜଣ କୁହନ୍ତି। ଉଠେ ଉଠେ, ମୁଣ୍ଡିଆ ମାରିଦେ ଠାକୁରଙ୍କୁ, ମୁଣ୍ଡିଆ ମାରିଦେ, ବସିକି ମୁଣ୍ଡିଆ ମାରିଦେ। ପୂଜା ସରିଗଲା। ତାପରେ ଏବେ ଝିଅ ନୂଆ ଡ୍ରେସ୍ ପିନ୍ଧିଥିଲା, ତ ସେଥିପାଇଁ ମୋ ପାଦ ଛୁଇଁକି ବି ମୁଣ୍ଡିଆ ମାରିଦେଲା। ସାଙ୍ଗମାନେ, ସରିଲା ପୂଜା। ଏବେ ଟାଇମ୍ ହେଲାଣି, ଏଇଠି ହେଇଛି 1:40, ମାନେ ଏବେ 1:30 ହେଲା ସମାନ। ଆଉ ପୂଜାପୂଜି ସରିଲା। ମୁଁ ଦେଖାଉଛି ଝିଅର ଲୁକ୍ଟା ଟିକେ ସାଇଜ୍ରେ। ମାମା, ଡ୍ରେସ୍ ଛାଡ଼େ, ଡ୍ରେସ୍ ଛାଡ଼େ। ସେ ଡ୍ରେସ୍ଟାକୁ ଧରିକି ରହେ। ପ୍ରସାଦ ଖାଉଛି, ଖା ଖା, ପ୍ରସାଦ ଖାଉଛି। ତ କେମିତି ହେଇଛି ଦେଖ କହିବେ ସାଙ୍ଗମାନେ। ସାଙ୍ଗମାନେ, କେମିତି ହେଇଛି ଝିଅର ଡ୍ରେସ୍ଟା କହିବେ। ମୁଁ ନିଜେ ଏଇଟା ବନେଇଛି, ତ ପିନ୍ଧିଛି ସିଏ। ଲେସ୍ ଫେସ୍ ଲଗେଇ ଦେଇଛି ଟିକେ ନେକ୍ରେ, ଭଲ ଦେଖାଯିବ କହିକି। ଆଉ ଟର୍ନ କଟି ବାବା, ଟର୍ନ କଲୁ ଜିପ୍ଟା। ସେ କେମିତି ହେଉଛି ଦେଖୁନାହାନ୍ତି, ସେ ଷ୍ଟାଇଲ୍ ମାରୁଛି ଏଠି। ସାଙ୍ଗମାନେ, ପ୍ରଥମାଷ୍ଟମୀ ଦିନର ଆଉ ଭିଡ଼ିଓ କିଛି କରିନଥିଲି। ଏଇଟା ଗୁରୁବାର, ସେକେଣ୍ଡ ପାଳି ଗୁରୁବାରର ମୁଁ କଥା ହେଉଥିଲି ଆପଣମାନଙ୍କ ସହିତ। ମୁଁ ସେଦିନ ବି ସକାଳୁ ଭିଡ଼ିଓ କରିନଥିଲି, ଖରାବେଳୁ ଷ୍ଟାର୍ଟ କରିଥିଲି। ଆଉ ଆଜି ସକାଳୁ ଆଉ କିଛି କରିନି। ଏବେ ବାଜିଲାଣି, ଏବେ ମାନେ 1କୁ 10 ମିନିଟ୍ ବାକି ଅଛି। ଝିଅ ଆସିନି ଆହୁରି, କ'ଣ ଆଜି ଲେଟ୍ ହେଲାଣି, ନହେଲେ ସେ ଆସିଯାଉଥିଲା। ଏବେ ସପ୍ତାହେ ହେଲା ଜଲ୍ଦି ଆସୁଥିଲା। ଆଉ ମୁଁ ଆସିଲେ ଆପଣମାନଙ୍କୁ ଦେଖେଇବି। ଆଉ ଦେଖନ୍ତୁ ମୋର ମେକଅପ୍ ଲୁକ୍ଟା କେମିତି ହେଇଛି, ସାଙ୍ଗମାନେ କମେଣ୍ଟରେ କହିବେ। ପୁରା ସିମ୍ପଲ୍ ମେକଅପ୍। ଦେଖନ୍ତୁ, ଶାଢ଼ୀ ପିନ୍ଧିଛି ଆଜି, କଟନ୍ ଶାଢ଼ୀଟା। ଏଇଟା ମୋ ମାମି ଦେଇଥିଲେ ଥରେ, ବହୁତ ଦିନ ହେଲାଣି, ମାନେ ବାହାଘର ଟାଇମ୍ରେ ବୋଧେ ଦେଇଥିଲେ କି ତା ପରେ ପରେ ଦେଇଥିଲେ। ଆଉ ମୁଁ ତ ଶାଢ଼ୀ ଆଣୁନି ଘରୁ, ଫାଷ୍ଟ ଫାଷ୍ଟ ଯେଉଁ ଦେଉଥିଲେ ସେଇ ଟାଇମ୍ରେ ହିଁ। ଆଉ ଦେଖନ୍ତୁ, ମୁଁ ଏଇଠି ଠାକୁରଙ୍କର ପଦ୍ମ ପାଦ କରିଛି, କେମିତି ଦେଖାଯାଉଛି ସାଙ୍ଗମାନେ କହିବେ। ଆଉ ଚାଲନ୍ତୁ ଦେଖିବେ ମୋ ଝିଅର ପୁଅ। ଦେଖନ୍ତୁ, ଏଇଟା ତାକୁ ଶୋଇକି ଯାଇଛି, କହିଛି ମାମା ଏଇଟା ସେ ସବୁ। ଦେଖନ୍ତୁ ପୁରା କେତେ ସାଇଜ୍ କରିକି ସେ, ମାନେ ସିଏ ନିଜେ ହିଁ କରିଛି ଏଗୁଡ଼ା ସବୁ, ତାକୁ ସବୁ ସାଇଜ୍ କରିକି ରଖିଛି। ଆଉ ଝିଅ ଆସିନି, ଆସିଲା ବେଳେ ମୁଁ ଆପଣମାନଙ୍କ ସହିତ ଦେଖେଇବି। ରୋଷେଇବାସ ବି ସରିସାରିଲାଣି। ଆଜି ଭାତ, ଭଜା ଆଉ ଡାଲି ବନେଇଛି, ଆଉ କିଛି ନାହିଁ।
ଯେମିତି ନର୍ମାଲ ପୂଜା ହୁଏ ସେମିତି କରିଦେଇଛି। ଆଉ ଗୁରୁବାର କହିକି ଟିକେ ଫ୍ରୁଟ୍ସ ପୂଜା କରିଦେଲି, ଆଉ କିଛି ନାହିଁ। ଆସିଗଲା ଝିଅ, ମୁଁ ଦେଖାଉଛି ଆପଣମାନଙ୍କୁ। ଏଇଠି ବି ଟିକେ ଏମିତି କରିଦେଇଛି। ଆଜ ବେଟା। अंदर तो आओ, अंदर आओ। हाँ, आजा। टाटा कर दो, टाटा। यासु ने खाना खा लिया, तो अभी नहाएगी, खाना खाएगी। चलो।
ଏ ତ କଣ ସେଠି ରଖିଦେଇଥିବ?
आज ପୂଜା।
ପୂଜା।
ହଁ? ଘର ପୂଜା। ଆସ, ତମେ ଆସ ଘରକୁ।
ଘର ପୂଜା।
ହୁଁ।
ତ ତୁଳସୀ ମାତାକୁ ଏଇଠି ରଖାନି।
ଏଇଠି ତୁଳସୀ ମାତାକୁ ଏବେ ରଖନ୍ତିନି, ସେଇଟା ଅଲଗା ପୂଜା, ସେଦିନ ମୁଁ କହିବି। ଆଉ ମାମା, ଏଇଟା ତମ ପୁଅକୁ ଏମିତି କିଏ ରଖିଛି?
ରଖିଛି ଆଉ।
କେବେ?
ଆଜି ରାତିରେ।
ଆଜି ରାତିରେ ତ ଆସିନି ଆହୁରି।
ଆରେ, କାଲି ରାତିରେ।
ହଁ, କାଲି ରାତିରେ କହୁନ। ଜିପ୍ଟା ଖୋଲି ଦେଇନ? କହିଥିଲି ପରା ତ, ଗରମ ଲାଗିଲେ ଜିପ୍ ଖୋଲିଦେବୁ।
ଆଉ କଣ କରିବି, ଗରମ ତ ଲାଗୁନଥିଲା।
ଆଚ୍ଛା ସାଙ୍ଗମାନେ, ଏବେ ଥଣ୍ଡା ପଡ଼ିଲାଣି ନା, ସେଥିପାଇଁ ଜ୍ୟାକେଟ୍ ପିନ୍ଧିକି ଯାଉଛି।
ମତେ ଜ୍ୟାକେଟ ପସନ୍ଦ ନାହିଁ।
କ'ଣଟା ପସନ୍ଦ ନାହିଁ?
ସବୁଆଡ଼େ ମତେ ଜ୍ୟାକେଟ ପିନ୍ଧିକି ଯିବନି।
ଜ୍ୟାକେଟ୍ ପିନ୍ଧିକି ଯିବ। ଏବେ ମ୍ୟାମ୍ କହିଛନ୍ତି, ଯେଉଁମାନଙ୍କର ଜ୍ୟାକେଟ୍ ନାହିଁ ସେମାନେ ସବୁ ଜ୍ୟାକେଟ୍ ନେଇକି ଆସିବେ କିଣିକି।
ଏଟା ପଇସା, ଓ ମାଇ ଗଡ୍!
ଆସିଗଲା ସାଙ୍ଗମାନେ ଝିଅ। ଏବେ ଟିକେ ଏପଟ ସେପଟ ହବ, ତାପରେ ଗାଧେଇବ, ଗାଧେଇକି ଖାଇବୁ। ଦେଖନ୍ତୁ, ଟାଇମ୍ ହେଲାଣି 1। ଏଇଟା 1 ହେଇଛି, ମାନେ 10 ମିନିଟ୍ ତ ଫାଷ୍ଟ ଅଛି କହିଛି।
କରିଥିଲ?
ଏ ସବଜି ଆସିଥିଲା ତ କିଣିଥିଲି, ବାଇଗଣ ନଥିଲା। ଏମିତି ମୋ ପର୍ସରୁ ସେ ସବୁ କଏନ୍ କାଢ଼ିକି ତା ପର୍ସରେ ରଖିଦେଉଛି। ତାପରେ ବାହାର କରିବାରୁ କହୁଛି, ପଇସା କମେଇ ବାହାର କରିଥିଲ, ସେ ପଚାରୁଛି।
ମୋ ପଇସା ତ।
ହଁ, ତମ ପଇସାଟା ମୁଁ ଜାଣିଛି। ତ ସବଜି ଆସିଥିଲା, କିଣିଲି। ଆଉ ପାପା ନାହାନ୍ତି ନା, ମୋ ପାଖରେ ପଇସା ନଥିଲା।
ତ ଚେଞ୍ଜ ନଥିଲା?
ନା।
ତ ଗୋଟେ।
ଟିକେ ହାଇ କରିଦିଅ ତ, କଥା ହେଇନୁ କେବେଠୁ। କହିଦିଅ, ହାଇ କରିଦିଅ।
ହାଇ।
Good afternoon. ଓ ନୋ।
ଆଫ୍ଟରନୁନ୍।
ଅଳତା ହେଇଯାଇଛି। ତ ଚାଲନ୍ତୁ, ପୁଣି ମିଶିବା ଗୋଟେ ନୂଆ ବ୍ଲଗ୍ରେ। ବାଏ ବାଏ କରିଦେ ବାବା। ହଁ, ବାଏ କରିଦେ। ଏପଟେ ଦେଖେ। ଚାଲନ୍ତୁ।